ଦେଖନ୍ତୁ ଏ ଆଳୁଚପ। ଆଜି ଆମେ ଗରମ ପାଣିରେ ଆଳୁଚପ ଛାଣିବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ଗରମ ପାଣିରେ ଆଳୁଚପ ଛାଣିବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଗରମ ପାଣିରେ ଆଳୁଚପ ଛାଣିବା। ତ ଆପଣମାନେ ଭାବୁଥିବେ ଗରମ ପାଣିରେ ଆଳୁଚପ କେମିତି ଛଣା ହେବ। ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକା ଛଣା ହେବ, ବହୁତ ଇଜି ତରିକା ଛଣା ହେବ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗରମ ପାଣିରେ ଆଳୁଚପ କେମିତି ଛାଣୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ଆଳୁଚପ ଆମେ କେମିତି ଛାଣୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରି, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ମସଲା ପାଇଁ 2ଟା ପିଆଜ ନେଇଛେ, 2ଟା ଛୋଟ ସାଇଜ୍ ଟମାଟୋ ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ, 4ଟା କଞ୍ଚା ଲଙ୍କା ନେଇଛେ, 7-8 ଗୋଲା ରସୁଣ ନେଇଛେ। ଏବେ ରସୁଣ ତକ ଦେଖନ୍ତୁ, ଗୋଟେ ପଥର ହେମସ୍ତା ଏଥିରେ ରଖିବା। 2ଟା କଞ୍ଚା ଲଙ୍କା ଏଥିରେ ରଖିବା। ଅଦାଟା ଟିକେ ପାଣି ଭଲସେ ଧୋଇଦେବା, ଯାହା ମାଟି ଭଳି ଲାଗିଥିବ ଛାଡ଼ିଯିବ। ଏଥିରେ ରଖିବା। ଜିନା, ଆକୁ ଭଲସେ ଛେଚ। ଧନିଆ ପତ୍ର ଟିକେ ପାଣିରେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ସେ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେଲେ। ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ଏତେ ଭଲ ଲାଗିବ। ଏବେ ଧନିଆ ପତ୍ର କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଆଉ 2ଟା କଞ୍ଚା ଲଙ୍କା, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିବା। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଟମାଟୋ 2ଟା ପାଣି ଭଲସେ ଟିକେ ଧୋଇଦେବା। ଏବେ ଟମାଟୋ ପାଣି ଧୋଇଦେଲେ, ଏବେ ଟମାଟୋ କାଟିବା। ଛୋଟ ଛୋଟ କରି କାଟିବା। ଟମାଟୋ ଏ ପ୍ଲେଟ୍ରେ ରଖିବା। ଆର ଟମାଟୋ ଏମିତି ଛୋଟ ଛୋଟ କରି କାଟିଦେବା। ଟମାଟୋ ବି ପ୍ଲେଟ୍ରେ ରଖିଦେବା। ଏବେ ଟମାଟୋ କଟା ସରିଗଲା। ଏବେ ପିଆଜ କାଟିବା। ପିଆଜକୁ ଏମିତି ଛୋଟ ଛୋଟ ପତଳା ପତଳା କରି କାଟିବା। ଯେତେ ଛୋଟ ଛୋଟ ପତଳା ପତଳା ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ପିଆଜ ଛୋଟ ଛୋଟ ପତଳା ପତଳା କରି କାଟିଦେଲେ, ଏ ପ୍ଲେଟ୍ରେ ରଖିବା। ଆର ପିଆଜଟା ବି ଏମିତି ଛୋଟ ଛୋଟ ପତଳା ପତଳା କରି କାଟିବା। ଜିନା, ଅଦା, କଞ୍ଚା ଲଙ୍କା, ରସୁଣ ଛେଚି ସାରିଲଣି?
ହଁ। ହଁ।
ଏ ପ୍ଲେଟ୍ରୁ କାଢ଼ି ଦିଅ। ଏବେ ପିଆଜ କଟା ସରିଗଲା, ଏବେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ପିଆଜ କଟା ସରିଗଲା, ଟମାଟୋ କଟା ସରିଗଲା, ଧନିଆ ପତ୍ର କଟା ସରିଗଲା, କଞ୍ଚା ଲଙ୍କା କଟା ସରିଗଲା, ଅଦା ରସୁଣ କଞ୍ଚା ଲଙ୍କା ଛେଚା ସରିଗଲା। ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗାଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଦିନା, ଏବେ କଡ଼େଇରେ ସୋରିଷ ତେଲ ପକାଅ। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ଏଥିରୁ ଅଧେ ପିଆଜ ତେଲରେ ପକାଇବା, ଆଉ ଅଧେ ପଛରେ ପକାଇବା। ଏବେ ତାକୁ ଭଲସେ ଟିକେ ଭାଜ। ପିଆଜ ଭଲସେ ଭାଜି ହେଇଗଲାଣି। ଯେଉଁ ଅଦା ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛେ, ସେଥିରୁ ଅଧା ଏଥିରେ ପକାଇବା, ଆଉ ଅଧା ପଛରେ ପକାଇବା। ଦିନା, ଭଲସେ ତାକୁ ଟିକେ ଭାଜ ଟିକେ।
ପିଆଜ, ଅଦା, ରସୁଣ ଭଲସେ ଭାଜି ହେଇଗଲାଣି। ତ ଟମାଟୋ କାଟିକି ରଖିଛେ, ସେଥିରୁ ଅଧା ଟମାଟୋ ଏଥିରେ ପକେଇବା, ବୁଝିଲେ? ଭଲସେ ତାକୁ କଷାଅ ଟିକେ। ମସଲା ଏବେ ଭଲସେ କଷି ହେଇଗଲାଣି। ଏବେ ସେଥିରେ ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଏ ସ୍ୱାଦ ଅନୁସାରେ ଲୁଣ ପକେଇବା, ବୁଝିନା? ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଏ ଚାରିଟା ସିଝା ଆଳୁ, ତାକୁ ଆଗରୁ ଆମେ ସିଝେଇ ଦେଇଥିଲୁ ଆଉ ଚୋପା ବି ଛଡ଼େଇ ଦେଇଛୁ। ଏବେ ଆକୁ ହାତରେ ଚାପିବା, ଚାପିକି ଏଥିରେ ଏମିତି ପକେଇବା। ଏବେ ଚାରିଟା ଆଳୁ ହାତ ଚାପିକି ଏଥିରେ ପକେଇଦେଲେ ଜେନା। ଆକୁ ଭଲସେ କଷାଅ। ଏବେ ଆଳୁ ଭଲସେ କଷି ହେଇଗଲାଣି। ଯେଉଁ ଧନିଆ ପତ୍ର କାଟିକି ରଖିଛେ, ସେଥିରୁ ଅଳ୍ପ ଏଥିରେ ପକେଇବା। ଏବେ ଧନିଆ ପତ୍ର ଅଳ୍ପ ସେଥିରେ ପକେଇଦେଲେ। ଇଏ ପୁରା ଏବେ ରେଡ଼ି ହେଇଗଲା। ଏ ପ୍ଲେଟକୁ କାଢ଼ିଦେବା। ଏବେ ସବୁ ଯାକ ପ୍ଲେଟକୁ କାଢ଼ିଦେଲେ। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଗୋଟେ ବେଲା ନେଇଛେ ଆଉ ଗୋଟେ ତାଟିଆ ବେସନ ନେଇଛେ। ଏବେ ବେସନ ବେଲାରେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ପାଣି ପକେଇବା। ଏବେ ଆକୁ ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, କଡ଼େଇରେ ଏବେ ପାଣି ଦେବା। ଯେହେତୁ ଆଜି ଆମେ ଗରମ ପାଣିରେ ଆଳୁ ଚପ ଛାଣିବା, ଆମେ ତେଲ କିଛି ନେଇନେ। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। କାହିଁକି ଗରମ ପାଣିରେ ଆଳୁଚପ ଛାଣିବା, ଆଉ ଗରମ ପାଣିରେ ଆଳୁଚପ ଛାଣିଲେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗିବ। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ଆଳୁଚପ ଛାଣିବା। ଜିନା, ଏ ବେସନ ଗୋଳାଟା ଧର। ଦେଖନ୍ତୁ, ଆଳୁ ମସଲା ଥଣ୍ଡା ହେଇଗଲାଣି। ଏବେ ଏଥିରୁ ଏମିତି ଅଳ୍ପ ଅଳ୍ପ ନେବା, ଏମିତି ଗୋଳା କରିବା। ଗୋଳା କରିକି ବେସନରେ ପକେଇବା। ଜିନା, ଛାଣ। ବେସନ ବୁଡ଼େଇ ବୁଡ଼େଇକା ଛାଣ। ଏମିତି ଗୋଳା କରିବା, ଗୋଳା କରି ଏଥିରେ ପକେଇବା। ବେସନରେ ବୁଡ଼େଇ ବୁଡ଼େଇକା ତାକୁ ଛାଣ। ଜିନା, ଏ ଗୋଟେ ଗୋଟେ ସାଇଡ଼ ହେଇଗଲାଣି, ତାକୁ ଆର ପଟ ସାଇଡ଼ ଲେଉଟେଇ ଦିଅ। ପାଣିରେ ଭଲସେ ଆଳୁଚପ ଛାଣି ହେଇଗଲାଣି।
ହଁ।
ଏଇ ଥାଳି କାଢ଼ି ଦିଅ। ଦେଖନ୍ତୁ, ଗରମ ପାଣିରେ କେତେ ବଢ଼ିଆ ସେ ଆଳୁଚପ ଛାଣି ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା ସବୁ ଏମିତି ଛାଣିଦେବା। ଗରମ ପାଣି ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। କଡ଼େଇରେ ସୋରିଷ ତେଲ ପକେଇବା। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ସେଥିରେ କଟା କଞ୍ଚା ଲଙ୍କା ପକେଇବା। ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଏଥିରେ ପକେଇବା। ଯେଉଁ ପିଆଜ କାଟିକି ରଖିଥିଲେ, ଏବେ ସେଥିରେ ପିଆଜ ପକେଇବା। ଏବେ ସେଥିରେ କଟା ଟମାଟୋ ପକେଇବା। ପିଆଜ, ଅଦା, ରସୁଣ ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ମସଲା ଏବେ ଭଲସେ କଷି ହେଇଗଲାଣି। ଏବେ ସେଥିରେ ପାଣି ଦେବା। ଯେନେ ସେତିକି ପାଣି ହେଇଯିବ।
ହଁ, ଏତିକି ଥାଉ।
ଏବେ ପାଣି ମସଲା ଭଲସେ ତାକୁ ଟିକେ ମିଶେଇକି ଭଲସେ ଘାଣ୍ଟି ଦିଅ।
ଘାଣ୍ଟି ଦେଲ?
ହଁ।
ଦେଖନ୍ତୁ, ଯେଉଁ ଗରମ ପାଣିରେ ଆମେ ଆଳୁଚପ ଯେଉଁ ଛାଣିକି ରଖିଥିଲେ, ଏବେ ଏଥିରେ ପକେଇବା। ଏମିତି ସାଇଜ୍ କରି ଗୋଟେ ଗୋଟେ ସବୁ ପକେଇବା। ଏବେ ସବୁ ଯାକ ଆଳୁଚପ ପକେଇଦେଲେ ଜିନା।
ହଁ।
ପିଠାଟା ତାକୁ ଭଲସେ ଟିକେ ତାପିଦିଅ, ଝୋଳରେ ଭଲସେ ଟିକେ ମିଶିଯାଉ। ଏବେ ଆକୁ ଆଉ 5-10 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଫୁଟିବା ପାଇଁ। 5-10 ମିନିଟ୍ ହେଇଗଲାଣି, ଏ ଭଲସେ ପୁରା ଫୁଟିଗଲାଣି। ଯେଉଁ ଧନିଆ ପତ୍ର କାଟିକି ରଖିଥିଲେ, ଏବେ ଏଥିରେ ପକେଇବା। କଟା ଧନିଆ ପତ୍ର ପକେଇଦେଲେ। ଇଏ ଗରମ ମସଲା, ଅଳ୍ପ ଗରମ ମସଲା ପକେଇଦେବା। ଏବେ ପୁରା ରେଡ଼ି ହେଇଗଲା। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି ଜିନା।
ହଁ।
ଏ ପ୍ଲେଟ୍ ଟିକେ ବାଢ଼ିଦେଲ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା ଆଳୁଚପ ମସଲା। ଏବେ ପୁରା ରେଡ଼ି ଜିନା।
ହଁ।
ନିଅ, ଟେଷ୍ଟ କର, କେମିତି କ'ଣ ଲାଗୁଛି ଦେଖିଲ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଗରମ ପାଣି ଛଣା ଆଳୁଚପ ମସଲା ଏତେ ବଢ଼ିଆ ଲାଗୁଛି, ତେଲ ଛଣା ଆଳୁଚପ ଆଗରେ କିଛି ଲାଭ ହେଇଯାଉନି। ମାନେ ଖାଉଥିବା ଖାଉଥିବା କେତେବେଳେ ସରିଯିବ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଥରେ ଗରମ ପାଣିରେ ଆଳୁଚପ ଛାଣିକି ମସଲା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।